ଥାଇଲ୍ୟାଣ୍ଡ ଶପିଂ ଫେଷ୍ଟିଭାଲ ଓ ଫର୍ନିଚର୍ ଏକ୍ସପୋ ଏବେ ଭୁବନେଶ୍ୱରରେ। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଛି ଏହି ଥାଇଲାଣ୍ଡ ଇଣ୍ଟରନ୍ୟାସନାଲ ଶପିଂ ଫେଷ୍ଟିଭାଲ ଓ ଫର୍ନିଚର୍ ମେଳା। ଗତ 8 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ଅପୂର୍ବ ବ୍ୟବସାୟିକ ଏବଂ ସାଂସ୍କୃତିକ ମହାମେଳାର ଆଜି ଚତୁର୍ଥ ଦିନ। ପ୍ରତିଦିନ ସକାଳ 10ଟାରୁ ଆରମ୍ଭ ହୋଇ ରାତି 8:30 ପର୍ଯ୍ୟନ୍ତ ଏହି ମେଳା ଚାଲୁଥିବା ବେଳେ ଥାଇ ହ୍ୟାଣ୍ଡିକ୍ରାଫ୍ଟ, ଉତ୍ତମ ଗୁଣମାନର ଫର୍ନିଚର, ଲାଇଫଷ୍ଟାଇଲ୍ ଉତ୍ପାଦ, ଫ୍ୟାସନ୍ ଓ ଫୁଡ୍ ଆଇଟମ୍ସ ଉପଲବ୍ଧ। ଏହି ଫେଷ୍ଟିଭାଲର ପ୍ରାୟ 23ଟି ଦେଶରୁ ବ୍ୟବସାୟୀମାନେ ଯୋଗ ଦେଇଛନ୍ତି। ଗତକାଲି ରବିବାର ଥିବାବେଳେ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ଉଦ୍ୟୋଗୀ।
Odisha people should tell me the response. It is yesterday we had a very good response from every, we had a good footfall and we are here till 17th. So that makes us feel really good looking at the crowd yesterday, that we had a positive response from Bhubaneswar.
ଏବେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଥାଇଲାଣ୍ଡ, ଯାହା ବି ତାଙ୍କର ଶୋ ଅଛି। ତ ତାଙ୍କର ଫର୍ଣ୍ଣିଚର୍ ବଗେରା ଯାହା ବି ଅଛି ଭଲ ଅଛି, ପ୍ରାଇସ୍ ବଗେରା ସବୁ ଭଲ ଅଛି ଆଉ କ୍ୱାଲିଟି ସବୁ ଭଲ ଦେଖାଯାଉଛି। କିଛି ଏମିତି ମାନେ ଆସନ୍ତୁ, ଲୋକମାନେ ଆସନ୍ତୁ, ଦେଖିକି ଯାଆନ୍ତୁ।
ଭଲ ଲାଗୁଛି।
ହେଲେ
କେମିତି ଜାଣିଲେ କୋଉଠି ବୋଲି?
ଆମକୁ ତ ମେଲ୍ ଆସିଥିଲା କି ଏଇଟାରେ ହିଁ ମେଲ୍ ଆସିଥିଲା କି ଆମକୁ ଏଇଠି ଏମିତି ଶୋ ଚାଲିଛି ବଗେରା ଥାଇଲାଣ୍ଡରୁ।
ପୁରା ଫେଷ୍ଟିଭାଲଟା ଭଲ ଲାଗୁଛି।
ଫେଷ୍ଟିଭାଲ୍ ଭଲ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।